ବହୁତ ଉତ୍ସାହ ଅଛି, ଟ୍ରେନିଂ କରୁଛୁ, ବେଷ୍ଟ ଦେବାକୁ ଚାହୁଁଛୁ। ହୋମ୍ କୋର୍ଟ ଆମର ଏଇଟା ଟ୍ରାଏଲ୍ସ ଅଛି। ଯେତେ ବେଷ୍ଟ ଦେଲେ ନ୍ୟାସନାଲ୍ ପାଇଁ ଆମର ଏମ୍ ଅଛି, ନ୍ୟାସନାଲ୍ ପାଇଁ ଏମ୍ ଅଛି ତ ଷ୍ଟେଟ୍ ଜିତିବାକୁ ପଡ଼ିବ। ଯେତେ ବି ଟ୍ରାଏ କରୁଛୁ, ଆମ ବେଷ୍ଟ ଦେଇପାରୁ। ଖେଳିଥିଲି, ର୍ୟାଙ୍କ 6 ଅଛି, ଡବଲ୍ସରେ ର୍ୟାଙ୍କ 5 ଆଉ ମିକ୍ସ ଡବଲ୍ସ ର୍ୟାଙ୍କ 5 ଅଛି। ତ ଟ୍ରାଏ କରୁଛୁ ର୍ୟାଙ୍କ 2, ର୍ୟାଙ୍କ 1 ଆସିବା ପାଇଁ। ନାଇଁ, ଏବେ ମ୍ୟାଚ୍ ଅଛି, ଟ୍ରାଏ କରୁଛୁ କି ବେଷ୍ଟ ଦେବୁ। ବଟ୍ ଫ୍ଲୋର୍ ସବୁ ଭଲ ଅଛି, ସୁବିଧା ବି ଭଲ ଅଛି। ବ୍ୟାଡମିଣ୍ଟନ୍ ପାଇଁ ବହୁତ ସୁବିଧା ଅଛି। ଭଲ ଲାଗିଲା ଆସି ଭଲ।
ଅଣ୍ଡର 19 ବଏଜ୍ ଆଉ ଗର୍ଲସ ଇଭେଣ୍ଟରେ ଷ୍ଟେଟ୍ ଚାମ୍ପିଅନସିପ୍ ହେଉଛି, ଯେଉଁଟା ଆମର ହିଞ୍ଜିଳିକାଟରେ ଆୟୋଜିତ ହେଇଛି। ଏଇଟା ଜୁଲାଇ 28ରୁ 30, 3 ଦିନର ପ୍ରୋଗ୍ରାମ୍ ଆଜିଠୁ ଆରମ୍ଭ ହେଇଛି ଆଉ 30 ତାରିଖରେ ସରିବ ଫାଇନାଲ୍ ହେଇକରି। ଯେହେତୁ ଏଇଟା ଷ୍ଟେଟ୍ ଚାମ୍ପିଅନସିପ୍, ଆମର ଯେହେତୁ ସବୁ ଡିଷ୍ଟ୍ରିକ୍ଟରୁ ଯେତେ କଭର୍ଡ଼ ହେଇଛି, ସବୁ ଡିଷ୍ଟ୍ରିକ୍ଟରୁ ସବୁ ସିଲେକ୍ଟେଡ଼ ପିଲା ପାର୍ଟିସିପେଟ୍ କରିଛନ୍ତି। ଭୁବନେଶ୍ୱର, ଖୋର୍ଦ୍ଧା, ସୁନ୍ଦରଗଡ଼, ରାୟଗଡ଼ା, ପ୍ରାୟ ସବୁ ଭାଗ ଆମ ସବୁ ଡିଷ୍ଟ୍ରିକ୍ଟରୁ ଆସିଛନ୍ତି ପିଲା ଏଇଠି। ଯେହେତୁ ଷ୍ଟେଟ୍ ଚାମ୍ପିଅନସିପ୍, ଏଇଟା ଆମର ସବୁଠୁ ଇମ୍ପୋର୍ଟାଣ୍ଟ ଟୁର୍ଣ୍ଣାମେଣ୍ଟ। ଆ ଛଡ଼ା ରାଙ୍କିଙ୍ଗ ଟୁର୍ଣ୍ଣାମେଣ୍ଟ ବି ରହୁଛି। ତାର ଆମର ଷ୍ଟେଟ୍ ରୁଲ୍ ହିସାବରେ କମ୍ବାଇଣ୍ଡ ପଏଣ୍ଟ ହିସାବରେ ଏଇଠୁ ଯିଏ ବିଜୟ ହେବ, ତାକୁ ଇଷ୍ଟ ଜୋନ୍ ସିଲେକ୍ସନ୍ କ୍ୟାମ୍ପରେ ସ୍ଥାନ ପାଇବ। ସେଇଠୁ ସିଲେକ୍ସନ୍ ପାଇଲେ ସେ ଇଷ୍ଟ ଜୋନ୍ ନ୍ୟାସନାଲ୍ସରେ ପାର୍ଟିସିପେଟ୍ କରିବ ଆଉ ଆଗାମୀ ଦିନରେ ଓଡ଼ିଶାକୁ ରିପ୍ରେଜେଣ୍ଟ କରିବ ନ୍ୟାସନାଲ୍ ଟୁର୍ଣ୍ଣାମେଣ୍ଟରେ। ଆମେ ଏଇଠି ଫାର୍ଷ୍ଟ ଟାଇମ୍ ଆସିଛୁ। ଏତେ ଭଲ ଇନଫ୍ରାଷ୍ଟ୍ରକ୍ଚର ଆମେ ଏଇ ପାର୍ଟ ଓଡ଼ିଶାରେ ଦେଖିନଥିଲୁ, କାହିଁକି ଆମେ ଆରମ୍ଭରେ ଭୁବନେଶ୍ୱରରେ ପ୍ରାୟ ଟୁର୍ଣ୍ଣାମେଣ୍ଟ ହେଉଥିଲା। ଏତିକି ଭଲ ଆୟୋଜନ, ଫେସିଲିଟି ଆମେ ଦେଖିକି ପିଲାମାନେ ବହୁତ ଖୁସି ଆଉ ଅଫିସିଆଲ ମାନେ ବି ହାଇଲି ସାଟିସ୍ଫାଏଡ଼୍। ଆଉ ଆଶା କରୁଛୁ ଏମିତି ଚାଲିଲେ ଆମ ଷ୍ଟେଟ୍ରେ ବହୁତ ଡେଭଲପମେଣ୍ଟ ହେବ ବ୍ୟାଡ଼ମିଣ୍ଟନ।
ରେଗୁଲାର ଏଠି କୋଚିଂ ହେବା ଦରକାର। ହେଲା ପରେ ଆପଣ ନିଜେ ଦେଖିବେ ଯେ ପିଲାଙ୍କ ଇଣ୍ଟରେଷ୍ଟ ଆସିବ ବ୍ୟାଡ଼ମିଣ୍ଟନ ପାଇଁ ଆଉ ବ୍ୟାଡ଼ମିଣ୍ଟନ ଏଠି ବହୁତ ଭଲ ହିସାବରେ ଅର୍ ଅଲଗା ସ୍ପୋର୍ଟସ୍ ପାଇଁ ପିଲା ଏଠି ଖେଳିବା ପାଇଁ ଇଣ୍ଟରେଷ୍ଟେଡ଼ ହେବେ। ଟୁର୍ଣ୍ଣାମେଣ୍ଟ ଆଜି, କାଲି, ପରଦିନ ସରିଯିବ। ଆଉ ଏଇଠି 24, 24 ଜିଲ୍ଲା ଆସିଛନ୍ତି, 30ଟା ଜିଲ୍ଲାରୁ ଏଠି ସବୁ ପାର୍ଟିସିପେଟ୍ କରୁଛନ୍ତି ଛୁଆ। ତ ଓଡ଼ିଶା ବ୍ୟାଡ଼ମିଣ୍ଟନ ଆସୋସିଏସନର ରାଙ୍କିଙ୍ଗ ପଏଣ୍ଟ ଥାଏ, ତ ଏଇଟା ଷ୍ଟେଟ୍ ଚାମ୍ପିଅନସିପ୍ ରାଙ୍କିଙ୍ଗ ପଏଣ୍ଟଟା ବେଶୀ ଥାଏ। ପୁରା ବର୍ଷର ରାଙ୍କିଙ୍ଗ ପଏଣ୍ଟ ଦେଖିକି ତାଙ୍କୁ ସିଲେକ୍ଟ କରାଯାଏ ଇଷ୍ଟ ଜୋନ୍ ଆଉ ନ୍ୟାସନାଲ୍ କ୍ୟାମ୍ପ ପାଇଁ। ସେଇଠୁ ସେମାନେ ସିଲେକ୍ଟ ହେଇକି ନ୍ୟାସନାଲ୍ ଖେଳିଯାଆନ୍ତି ଆଉ ଇଷ୍ଟ ଜୋନ୍ ଖେଳିଯାଆନ୍ତି।
ଆଉ ମୁଖ୍ୟମନ୍ତ୍ରୀଙ୍କ ଉଦ୍ୟମରେ ଯେଉଁ ଆମର ରାଜ୍ୟରେ କ୍ରୀଡ଼ାକୁ ଆନ୍ତର୍ଜାତୀୟ ସ୍ତରରେ ନେଇକି ଯେଉଁ ରଖିଛନ୍ତି, ସେଥିପାଇଁ ଆମେ ଏ ଯେଉଁ ଆଜି ଷ୍ଟେଟ୍ ଲେଭେଲ୍ ବ୍ୟାଡ଼ମିଣ୍ଟନ ଆମର ଇଣ୍ଡୋର ଷ୍ଟାଡ଼ିୟମରେ ଚାଲିଛି, ସେଥିରେ ଆମେ ତାଙ୍କୁ ଉତ୍ସାହିତ କରିବୁ। ଆମ ଅଞ୍ଚଳବାସୀ ଯେମିତି ଆମର କ୍ରୀଡ଼ା କ୍ଷେତ୍ରରେ ଆମେ ଅଗ୍ରସର ହେବୁ, ଆଉ ସେଥିପାଇଁ ଆମେ ନିଶ୍ଚିତ ଭାବେ ଏ ଯେଉଁ ଆମର ଷ୍ଟେଟ୍ ଚାମ୍ପିଅନସିପ୍ ଟୁର୍ଣ୍ଣାମେଣ୍ଟ ନିଶ୍ଚିତ ଭାବେ ଉଦାହରଣ ହେଇ ରହିବ। ଆମେ ଆ ପରେ ଜୋନାଲ ସ୍ତରରେ ଆମେ ଟୁର୍ଣ୍ଣାମେଣ୍ଟ କରିବା ପାଇଁ ଏଇ ଆଗ୍ରହ କରୁଛୁ। ଆଉ ଏଥିପାଇଁ ଆମର ଏ ଅଞ୍ଚଳର ଛାତ୍ର ଆଉ ଯୁବ ସେମାନେ ଯେମିତି କ୍ରୀଡ଼ା ପ୍ରତି ଆଗ୍ରହ ସୃଷ୍ଟି କରିବେ, ଆଉ ସେଥିପାଇଁ ଆମେ ଏଥିରେ ନିଶ୍ଚିତ ଭାବେ ଉଦ୍ୟମ କରିବୁ।
ତ ଆଜି ଏଠି OSBA ତରଫରୁ ଯେଉଁ ପ୍ଲାନ୍ କରାହେଇଛି, under 19 boys and girls state championship ବ୍ୟାଡ଼ମିଣ୍ଟନର ଏଇଟା ହେଉଛି। More than 90 players have participated, 130 matches ଏଠି ହେବ in the next 3 days, and ନିଶ୍ଚିତ ଭାବରେ ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ। ୟଙ୍ଗ ପିଲାମାନେ ମୋଟିଭେଟେଡ଼ ହେବେ। ନ୍ୟାସନାଲ୍ ଲେଭେଲର ପ୍ଲେୟର୍ସ, କୋଚେସ୍, ରେଫରିଜ୍ ସମସ୍ତେ ଅଛନ୍ତି। ଖେଳ ଦେଖିକି ମୋଟିଭେଟେଡ଼ ହେବେ, ନିଜେ ବି ଖେଳିବେ ଏବଂ ନିଶ୍ଚିତ ଭାବରେ ଭଲ ପ୍ଲେୟର୍ସ ଆଗକୁ ବାହାରିବେ।